ଜୟ ଜଗନ୍ନାଥ। ମାମା, ତୁ ସବୁବେଳେ ମୋତେ କ'ଣ କହୁରେ?
ଭଲ ପାଉ।
ଭଲ ପାଏ। କାହିଁକି ଭଲ ପାଏ? ତତେ ମୁଁ ଭଲ ପାଏ। କାହିଁକି ଭଲ ପାଏ କହିଲୁ ମାମା? ସବୁ ବାପା ମାଙ୍କ ପାଇଁ ପୁଅ ଝିଅ ସମାନ ହେଲା। ତୁ ଝିଅ ହ କି ତୁ ପୁଅ ହ, ନୁହେଁ କି?
ହଁ।
ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ କିଏ ଜାଣିଛୁ? କିଏ କହିଲୁ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ? ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ରାଣୀ କିଏ ଲୋ ମାମା? ରାଣୀ ଶ୍ରୀଗୁଣ୍ଡିଚା ହେଲା। ତାଙ୍କର କ'ଣ ହେଲା? ତାଙ୍କର କୌଣସି ସନ୍ତାନ ନାହାନ୍ତି। ସେ ଚାଲିଗଲା ପରେ ପ୍ରଭୁ ତାଙ୍କୁ ନିଜେ ଆସନ୍ତି ଶ୍ରାଦ୍ଧ ପିଣ୍ଡ ଦେବା ପାଇଁ। ଭାବୁଥିବୁ ସେ କେତେ ବଡ଼ ଭକ୍ତ ହେଲା। ସେଥିପାଇଁ ଆମେ କେବେ ବି ପୁଅ ଝିଅ ଭାବିକି ଯେଉଁ ଆମେ ଚାଲିଗଲା ପରେ ଶ୍ରାଦ୍ଧ ପିଣ୍ଡ ଦେବେ କହିକି ଝିଅମାନଙ୍କୁ ଘୃଣା କରିବା ଠିକ୍ ନୁହେଁ ନା ମାମା? ଆଜିକାଲି ବହୁତ ସମାଜରେ ସେମିତିଆ ହେଉଛି ହେଲା। ସମସ୍ତେ ଭାବୁଛନ୍ତି କି ହେଉଛି ମାନେ ଆମେ ଚାଲିଗଲା ପରେ ଆମକୁ ପିଣ୍ଡ କିଏ ଦେବେ ଯଦି ଝିଅ ଜନ୍ମ ହେବେ ହେଲା। କିନ୍ତୁ ଆଜିକାଲି ସମାଜରେ ଆଉ କ'ଣ ଅଛି? ଭଗବାନଙ୍କ ନାମ କୀର୍ତ୍ତନ ଯଦି ଆମେ କରିବା କିଛି ସମୟ ଗୃହସ୍ଥା ଧର୍ମ କରିକି, ଗୃହସ୍ଥା ଧର୍ମ କରିକି ଯଦି ଆମେ ଠାକୁରଙ୍କ ନାମ କୀର୍ତ୍ତନ କରିବା। ଦେଖ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରଭୁ ଜଗନ୍ନାଥ ଆସୁଥିଲେ, ତାଙ୍କର କେତେ ବଡ଼ ବଡ଼ ଭକ୍ତ ତାଙ୍କୁ ଦେଖ ସେବା କରିବା ପାଇଁ ବି ଆସିଛନ୍ତି। କିଏ ଭକ୍ତ? ମାଧବ ଦାସ। କର୍ମାବାଇ ବି ଗୋଟେ ଝିଅ ଥିଲେ, ତାଙ୍କ ହାତରୁ ଖିଚୁଡ଼ି ଖାଇବା ପାଇଁ ପ୍ରତ୍ୟେକ ଦିନ ଆସୁଥିଲେ। ସିଏ ବି ତ ଝିଅ ଥିଲେ, ଥିଲେ କି ନାହିଁ? ସେମିତି ଆମେ ଯଦି କାହା ଆଖିରେ ବି ଲୁହ ଦେବା ନାହିଁ ହେଲା, ମାନେ ଭଲ କର୍ମ କରିବା। ଭଲ କର୍ମ କରିବା ସାଙ୍ଗରେ ଠାକୁରଙ୍କ କ'ଣ କରିବା ମାମା? ନାମ ନାମ ନେବା।
ନବା।
କାମ କରୁ କରୁ ଠାକୁରଙ୍କ ନାମ ନେବା। ଯେତେବେଳେ ଆମେ ଯେଉଁ ଜୀବନ ଯିବ, ମାନେ ଆମେ ଯେତେବେଳେ ମରିଯିବା, ଯେମିତି ଆଈଙ୍କୁ ଦେଖିଲୁ, ଆଈ ଚାଲିଗଲେ କି ନାହିଁ? ଆଈଙ୍କ ସାଙ୍ଗରେ କିଏ କିଏ ଗଲେ ଲୋ ମାମା? ପୁଅ ଗଲେ କି? ଝିଅ ଗଲେ କି? କେହି ଗଲେନି, ଖାଲି ଏକୁଟିଆ ଆଈ ଗଲେ। ଏଇଖିନା ଆଉ ଆଈକୁ ଦେଖା ପାଉଛୁ କି? ଦେଖା ପାଉନାହୁଁ। ପାଉଛୁ ନା? ଦେଖା ପାଉନାହୁଁ। ସେଇଠୁ ଭାବ ତାହେଲେ, ଯେତେବେଳେ ଆମେ ଯିବା ହେଲା, ସେତେବେଳେ ଆମ ସାଙ୍ଗରେ ନା ପୁଅ ଯିବ ନା ଝିଅ ଯିବ। ସେଥିପାଇଁ ପୁଅ ଝିଅ ସମସ୍ତେ ସମାନ। ସମସ୍ତେ ସମାନ ନା ନାହିଁ? ଗଲାବେଳେ ଖାଲି ଆମ ସାଙ୍ଗରେ କର୍ମ ଯିବ। ଆଉ ଭଗବାନଙ୍କୁ ଏମିତି ଡାକିବା ଯେ ଯାହାଦ୍ୱାରା ଆମକୁ ଖରାପ କର୍ମରେ ଆଉ ଆମକୁ ଲଗେଇବେ ନାହିଁ। ବୁଝିଲୁ? ଖରାପ କର୍ମ କେଉଁଟା? ଚୋରି କରିବା, କାହାକୁ ମାରିବା, ଏସବୁ ଖରାପ କର୍ମରେ ଯାଏ ନାଇଁ? ସେଥିପାଇଁ ଆମେ ଭଲ କର୍ମ କରିବା। ଆଉ କ'ଣ କରିବା? ପ୍ରଭୁଙ୍କ ନାମ ନେବା। ଆଉ ଝିଅ ପୁଅ ବି ଭିତରେ ଅଲଗା କେବେ ବି ଭାବିବା ନାହିଁ ନା। ଝିଅଙ୍କୁ ବି ଯେମିତି ପାଠ ଦେଖ, ପୁଅଙ୍କୁ ଆମେ ପାଠ ପଢ଼ଉଛନ୍ତି, ଝିଅ ବି ଏଇଖିନା ଦେଖ କେତେ ପାଠ ପଢ଼ୁଛନ୍ତି। କିଏ ଜଜ୍ ହେଲେଣି, କିଏ ଡକ୍ଟର ହେଲେଣି, କିଏ ଓକିଲ ହେଲେଣି, କିଏ ମାଷ୍ଟର ହେଲେଣି, କିଏ ଡକ୍ଟର ହେଲେଣି। ଡକ୍ଟର ହେଇକି ଲୋକଙ୍କ ସେବା କରୁଛନ୍ତି ନା ନାହିଁ? ସେମିତି ପୁଅ ବି ଯେତେ ବଡ଼, ଝିଅ ବି ସେତେ ବଡ଼। ପୁଅ ଝିଅଙ୍କ ଭିତରେ କେବେ ବି ଫରକ କରିବା ନାହିଁ ହେଲା। କନ୍ୟାଦାନ ଠାରୁ ପୁଣ୍ୟ ଆଉ କିଛି ନାହିଁ ହେଲା। କନ୍ୟାଦାନ ଭଲ, ପୁଅ ବି ବହୁତ କାମ କରନ୍ତି ବାପା ମାଙ୍କର, କରନ୍ତି କି ନାହିଁ? ସେଥିପାଇଁ ପୁଅ ଝିଅ ଉଭୟ ସମାନ। ପୁଅଙ୍କୁ ଭାବୁଛନ୍ତି ଆମେ କ'ଣ କରିବେ ନା ଆମକୁ ପିଣ୍ଡ ଦେବେ, କାନ୍ଧରେ ଟେକିକି ନେବେ ମରିଗଲା ପରେ। ସେଥିପାଇଁ ସମସ୍ତେ ଚାହାନ୍ତି, ସବୁ ବାପା ମା ପୁଅ ଖୋଜନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଝିଅ ପୁଅ ଭିତରେ ଆଉ କିଛି ନାହିଁ। ଝିଅ ଯେତିକି କରୁଛନ୍ତି, ପୁଅମାନେ ବି ସେତିକି ଆଉ ଏବେ କରିପାରୁନାହାନ୍ତି। କାହିଁକି ଜାଣିଛୁ? ଯେଉଁ ବାପା ମା ଝିଅମାନଙ୍କୁ ମାନେ ଭାବନ୍ତି ପର ଘରକୁ ଚାଲିଯିବ, ଆମେ ତାଙ୍କୁ ଆଉ ପାଠ ପଢ଼େଇବା ନାହିଁ, ଘରେ ରଖିବା, କିନ୍ତୁ ପୁଅମାନଙ୍କୁ ପାଠ ପଢ଼େଇକି ମଣିଷ କରିବା ହେଲା, ସେଇ ଘରେ କ'ଣ ହୁଏ ନା, ସେଇ ଘରେ ପୁଅମାନେ ବାପା ମାଆଙ୍କୁ ହଇରାଣ କରନ୍ତି। କିନ୍ତୁ ଯଦି ଝିଅ ପୁଅ ସମାନ କରୁଥିବେ ସବୁ ବାପା ମା, ଝିଅଙ୍କୁ ଯେତିକି କରିବା କଥା କରିବେ, ପୁଅଙ୍କୁ ଯେତିକି କରିବା କଥା କରିବେ, ସେଇଠି ସେଇ ଘରେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବାପା ମାଆଙ୍କୁ ସମସ୍ତେ ଭଲ ପାଆନ୍ତି। ଭଲ ପାଆନ୍ତି ନା ନାହିଁ? ଝିଅ ପୁଅ ମାମା, ଆଉ କ'ଣ ତୁ ଝିଅଟେ ମୋତେ ଭଲ ପାଉଛୁ ନା ନାହିଁ? ହଁ, ପୁଅ ବି ସେମିତିଆ ଭଲ, ଝିଅ ବି ଭଲ, ପୁଅ ବି ଭଲ। କିନ୍ତୁ ବାପା ମାଆଙ୍କ ମନ ଭିତରେ ଆଗରୁ ବହୁତ ଲୋକ ଥିଲେ, ମାନେ ଭାବନ୍ତି ସବୁ ବହୁତ କଥା, କିନ୍ତୁ ଆଜିକାଲି ଆଉ କିଛି ନାହିଁ। କିଛି ଲୋକ ତ ଏମିତି ବି ବହୁତ କଥା କୁହନ୍ତି, କିନ୍ତୁ ଶାସ୍ତ୍ର ବିରୁଦ୍ଧରେ ସେମାନେ କହୁଛନ୍ତି। କହନା, ଯାହାର କୌଣସି ପୁଅ କି ଝିଅ ନାହିଁ, ସେ ବି ବହୁତ ଖରାପ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ଆମେ ପୁଅ ଝିଅ ହେଇକି ଆସିଥାନ୍ତି ବାପା ମାଆଙ୍କର ଋଣ ଶୁଝିବା ପାଇଁ। ଯାହାର କେହି ନାହାନ୍ତି ତାଙ୍କର।
ପ୍ରଭୁ ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଡାକୁଛନ୍ତି, ଯିଏ ଯେଉଁ ରୂପରେ ଠାକୁରଙ୍କୁ ଡାକୁଛନ୍ତି, ସେ ସେଇ ରୂପରେ ଆସିଥାନ୍ତି। ହେଲା, ଆମେ ତାଙ୍କୁ ଖାଲି ଡାକି ପାରିଲେ ହେଲା। ପ୍ରଭୁ ଜଗନ୍ନାଥଙ୍କ ପା ଖାଇବା ନେଇକି ଆସିଯାଉଛନ୍ତି। ଆଉ ମାଧବ ଦାସଙ୍କର ସେବା କରିଥିଲେ, ତାଙ୍କର କେହି ବି ପୁଅ ଝିଅ ନଥିଲେ। ତାଙ୍କୁ ସେବା କିଏ କଲେ? ମାଧବ ଦାସଙ୍କୁ ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥ ଗୋଟେ ବ୍ରାହ୍ମଣ ରୂପରେ ଆସିଲେ। ସେମିତି ଆମେ ଯଦି ପୁଅ ଝିଅ ଭିତରେ ଫରକ କରିବା, ସେଠି ବି ପାପ ଲାଗିଥାଏ। ଲାଗିଥାଏ ନା ନାହିଁ? ଝିଅ ବଡ଼, ପୁଅ ବଡ଼ ଯେଉଁମାନେ ଭାବନ୍ତି, ସେମାନଙ୍କୁ ବି ପାପ ଲାଗିଥାଏ। ଭଗବାନଙ୍କ ସୃଷ୍ଟି ପୁଅ ଝିଅ ହେବା। ଯାହାର ଝିଅ ହେଲେ ବି କିଛି ନାହିଁ, ଯାହାର ପୁଅ ହେଲେ ବି କିଛି ନାହିଁ, ସବୁ ସମାନ। ହେଲା, ସବୁ ସମାନ ହେଇକି ସମାଜର ମଙ୍ଗଳ କରିବା ପାଇଁ ପୁତ୍ର ଝିଅମାନେ ଜନ୍ମ ହେଇଥାନ୍ତି। ଯଦି ସମାଜର ମଙ୍ଗଳ ନ କରିବା, ତାହେଲେ ପୁଅ ଝିଅ କିଛି ମୂଲ୍ୟକୁ ନୁହେଁ। କିଛି ବାଟରେ ହେଉ ପଛେ ସମାଜର ମଙ୍ଗଳ କରନ୍ତୁ। ହେଲା, ଝିଅମାନଙ୍କୁ କେହି ବି ଘୃଣା କରିବା ଉଚିତ ନୁହେଁ, ନୁହେଁ କି ମା? ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Like, subscribe and share.